ନାଇଁ ସତ୍ୟ, ସତ୍ୟ, ମୁଁ ତମକୁ ବଞ୍ଚେଇଦେବି। ସତ୍ୟ, ଆମେ ମେଡିକାଲ ଯିବା। ସେ ପିଲାଟା ନଷ୍ଟ କରିଦବା। ସତ୍ୟ, ମେଡିକାଲ ଯିବା ସେ ପିଲାଟା।
ତା ଆଗରୁ ତମେ ମତେ କୁହ, ଏତେ ବଡ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ କି ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ସବୁଦିନ ମଦ ପିଇ ସେ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିନୁ ନା ମୋ ପୁଅ ତୋତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟାଟା କଣ ଆମର ଆସିନି? ସତ୍ୟାଟା କଣ ଆମର ଘରକୁ ଫେରିବନି?
ବାପା, ମୁଁ କଣ କରିବି? ମୁଁ କିଛି ଭାବି ପାରୁନି। ମୁଁ ତ ସେଦିନ ରାଗରେ ବହୁତ ବଡ଼ ଭୁଲଟେ କରିଦେଇଛି ବାପା, ବହୁତ ବଡ଼ ଭୁଲ। ବାପା, ମୋର ଆଜି ଖାଇକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା। କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କର ଅବସ୍ଥାରେ ତାଙ୍କ ପାଖରେ ରହିବା ଆମର ନିହାତି ଦରକାର ବାପା, ନିହାତି ଦରକାର। ବାପା, ମତେ ବଞ୍ଚେଇ ଦିଅ ନା ବାପା। ବାପା, ମତେ ବଞ୍ଚେଇ ଦିଅ ନା ବାପା। ବାପା, ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଏ ମା, ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇ, ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର କରେ। ସବୁ ତୋରି ଉପରେ।
ଭଗବାନ, ମୁଁ କଣ କରିବି ଏବେ? କଣ କରିବି?
କରିବ, ମୁଁ ଚାକିରି କରିବ।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା ଏବେ ହାତ ଗୋଡ଼ ହଲଉଛି। ହଁ, ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ପୁରା ମତେ ଡାକୁଛି, ମା, ଏ ମା, ନା, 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 ମୋ ପିଲାକୁ କେବେ ମାରିପାରିବିନି।
ତାହେଲେ ଆମେ କରିବା କଣ?
ମତେ ଆଗେ କହିଲ ତମେ ମତେ ଘୃଣା କରୁନ ତ?
ସତ୍ୟ,
ଚନ୍ଦ୍ର, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି। କେବଳ ତମ ଖୁସି ପାଇଁ, ତମକୁ ଆଣିକି ଟଙ୍କା ଦବା ପାଇଁ ଆଉ ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର, ଏ ପିଲାକୁ ଗର୍ଭରେ ଧରିଛି। ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି। ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି। ଏଇ କଥା ଶୁଣି ସାରିଲା ପରେ ମତେ ମାରିବାକୁ ତୁମର ଇଚ୍ଛା ହଉନି? ମାର, ମାର ଚନ୍ଦ୍ର, ମାର ମତେ, ମାର।
ଆଲୋ ଏ ସତ୍ୟ, ଆଲୋ, ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି, ମୋ ଇଚ୍ଛା ହଉଛି ମୁଁ ତୋ ଗୋଡ଼ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ସଖିଆ ସଙ୍ଗିନୀ ହେଇଯାନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ଖୁସି ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି ହସି ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ କଥା ନୁହଁ ସତିଆ, ଏଇଟା କମ ବଡ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କର, ମୁଁ ମନା କରିବିନି। ମତେ ଘୃଣା କରୁନ। ହେଲେ ଘୃଣା କରି ମୋ ପିଲାଟାକୁ ତମେ ମାରିଦେବାକୁ ଚାହୁଁନ।
ସତିଆ, ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ, ଆମେ ଦୁହେଁ ଭାଇ।
ଏଇ, ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟେ ଗୋଟେ ମନେ ଅଛି ନା ସତିଆ, ସବୁ କଥା ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ, କୁହ ନା।
ଶୁଣିବାକୁ ତ ଭାରି ଇଚ୍ଛା।
ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେମିତି ନିଆଁ ଲଗା ଆଖିରୁ ଲୁହଟା ଶୁଖିବନି ବୋଲି ରାଣ ଖାଇଛି। ଚାଲୁ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା, ଚାଲ।
ରୋମାଣ୍ଟିକ ହେଇଯାଉଛି।
ତମେ କୋଉ କମ ରୋମାଣ୍ଟିକ? କଲେଜରେ ତମକୁ ସମସ୍ତେ ନା ଜାକିସନ ବୋଲି କୁହନ୍ତି, ହେଲେ ତମେ ଭାରି ବଦମାସ ଥିଲ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ଆଖି ପାଖରେ ରଖି, ମୋ ହାତ ପାଖରେ ହାତ, ମୋ ହାତ ପାଖରେ ହାତ ରଖି ଚୁବେଇ ଖାଇବ ଯାଅ।
ଅଭଦ୍ର, ସେମିତି କହିବନି, କହିଦେବି। କିଏ ଶୁଣିବ କଣ?
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାଇଁ ଚାଲି ଯାଅ?
ଶୁଣ, ସେଠି ନୀଳ ଥାଏ, ତମେ ଗୀତ ଗାଅ, ମୁଁ ଶୁଣେ, ସେଥିପାଇଁ ଯାଏ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବାକୁ ଯାଅ?
ଏ, ତମର ସେ ଗୀତଟା ନା ମତେ ବହୁତ ଭଲ ଲାଗେ। ତମର ମନେ ଅଛି ନା, ଆନୁଆଲ ଫଙ୍କସନରେ ଆମେ ସାଙ୍ଗ ହେଇକି ଦି ଜଣ ଗାଇଥିଲେ, ମନେ ଅଛି?
ମୁଁ ଗାଇଥିଲି ଆଉ ତମେ ଗାଇଥିଲ?
ଆଜି ବହୁତ ସେ ଗୀତଟା ଗାଉନ, ତମକୁ ଶୁଭୁଛି ନା ନାହିଁ? ସେ ଗୀତ ଶୁଣିବାକୁ ନା ଆମର ବହୁତ ଇଚ୍ଛା ହଉଛି, ଗାଅ ନା।
ସେଇ ଗୀତ ଅଛି।
ସେଇ ଭଲ ଅଛି।
କେବେ ତୁମେ ନାହିଁ,
କେବେ ମୁଁ ନାହିଁ।
ସେଇ ଅଛି।
ସେଇ ଫୁଲ ଅଛି।
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ଆମରି କାହାଣୀ। ଆମରି କାହାଣୀ ଶୁଣିବା ପାଇଁ କେବେ ତୁମେ ନାହଁ,
କେବେ ମୁଁ ନାହିଁ।
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ନା ନା ସତିଆ, ଆମର କିଛି ହବନି ନା। ଡକ୍ଟର, ଡକ୍ଟର, ଆହୁରି ମତେ 2 ମାସ ସମୟ ଦେ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସିପାରେ ନାହିଁ।
ଇଚ୍ଛା କରି ଦୁନିଆରେ।